ଇ କମର୍ସ କମ୍ପାନୀ ଆମାଜନକୁ ବଡ଼ ଝଟକା। ଆମାଜନର ଚୁକ୍ତି ଉପରେ ରୋକ ଲଗାଇଲା ସିସିଆଇ। ନିୟମ ଉଲ୍ଲଂଘନ ଯୋଗୁଁ 202 କୋଟି ଟଙ୍କାର ଜୋରିମାନା। ଆମାଜନକୁ ଲାଗିଛି ବଡ଼ ଝଟକା। ବିଶ୍ୱର ସବୁଠାରୁ ବଡ଼ ଇ କମର୍ସ କମ୍ପାନୀ ଆମାଜନକୁ ଶୁକ୍ରବାର ଝଟକା ଲାଗିଛି। ଆମାଜନ କରିଥିବା ଚୁକ୍ତି ଉପରେ ରୋକ ଲଗାଇଛନ୍ତି ଭାରତର ପ୍ରତିଯୋଗିତା କମିଶନର ବା ସିସିଆଇ। ଏଥିସହ ଆମେରିକୀୟ କମ୍ପାନୀ ଆମାଜନ ବ୍ୟବସାୟିକ ନିୟମ ଉଲ୍ଲଂଘନ କରିଥିବାରୁ ସିସିଆଇ 202 କୋଟି ଟଙ୍କାର ଜୋରିମାନା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 57 ପୃଷ୍ଠାର ନିର୍ଦ୍ଦେଶନାମାରେ ସିସିଆଇ କହିଛନ୍ତି ଯେ ଆମାଜନ 2019ରେ ଫ୍ୟୁଚର କୁପନ୍ସ ପ୍ରାଇଭେଟ ଲିମିଟେଡ୍ ସହ କରିଥିବା ଡିଲ୍ର ପ୍ରକୃତ ଉଦ୍ଦେଶ୍ୟ ଓ ବିବରଣୀକୁ ଲୁଚାଇ ରଖିଥିଲା। ସେହିପରି ଏ ସଂକ୍ରାନ୍ତର ସମସ୍ତ ତଥ୍ୟକୁ ଭୁଲ ଭାବରେ ଉପସ୍ଥାପନ କରିଥିଲା। ତେଣୁ ଏହା ଉପରେ ରୋକ ଲଗାଯାଉଛି। ଏଥିସହ ଡିଲ୍ର ପ୍ରକୃତ ଉଦ୍ଦେଶ୍ୟକୁ ମଧ୍ୟ ଯାଞ୍ଚ କରାଯିବ। ଆମାଜନ ଫ୍ୟୁଚର କୁପନ୍ସ ପ୍ରାଇଭେଟ ଲିମିଟେଡ୍ର 49% ଅଂଶଧନ କିଣିବାକୁ ଚୁକ୍ତି କରି ଏହାର ମୁଖ୍ୟ କମ୍ପାନୀ ଫ୍ୟୁଚର ଗ୍ରୁପ୍ ଉପରେ ପରୋକ୍ଷରେ ନିୟନ୍ତ୍ରଣ କରିବା ପାଇଁ ଲକ୍ଷ୍ୟ ରଖିଥିବା ଅଭିଯୋଗକାରୀ ଫ୍ୟୁଚର କୁପନ୍ସ ପ୍ରାଇଭେଟ ଲିମିଟେଡ୍ ଓ ସିଏଆଇଟି କହିଛନ୍ତି। ବାଣିଜ୍ୟିକ ଚୁକ୍ତି ସଂକ୍ରାନ୍ତ ତଥ୍ୟକୁ ଆମାଜନ ଲୁଚାଇ ରଖିଥିଲା। ଫ୍ୟୁଚର ଗ୍ରୁପ୍ 25,000 କୋଟିରେ ରିଲାଏନ୍ସ ରିଟେଲକୁ ତାର ସମ୍ପତ୍ତି ବିକ୍ରି କରିବାକୁ ଚାହୁଁଥିଲା। ହେଲେ ଆମାଜନ 2019 ଚୁକ୍ତିକୁ ଆଧାର କରି ଏହାକୁ ବିରୋଧ କରି ଆସୁଥିଲା। ଏଥିପାଇଁ ଫ୍ୟୁଚର ଗ୍ରୁପ୍ ସିସିଆଇର ଦ୍ୱାରସ୍ଥ ହୋଇଥିଲା। ଏହାର ବିଚାର କରି ସିସିଆଇ ଚୁକ୍ତିର ଯାଞ୍ଚ କରିବାକୁ କହିଛନ୍ତି। ଅନ୍ୟପକ୍ଷରେ ଚୁକ୍ତି ବାତିଲ କରିବାକୁ ସିସିଆଇ ପାଖରେ ଅଧିକାର ନାହିଁ ବୋଲି ଆମାଜନ କହିଛି। ଏହି ନିର୍ଦ୍ଦେଶନାମା ବିରୋଧରେ କମ୍ପାନୀ 60 ଦିନ ମଧ୍ୟରେ ପୁନଃ ଆବେଦନ ମଧ୍ୟ କରିପାରିବ। ସିସିଆଇ ଦେଇଥିବା ରାୟକୁ Amazon National Company Law Appellate Tribunal ବା ଏନ୍ସିଏଲ୍ଟିରେ ଚ୍ୟାଲେଞ୍ଜ କରିବ ବୋଲି ଜଣାପଡ଼ିଛି। Bureau report, ରାଇସିଙ୍ଗ ଓଡିଶା।